ବନ୍ଧୁଗଣ, Calling user defined functions in Xcos ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ସାଇଲାବ ରେ ଗୋଟିଏ ସ୍କ୍ୱେୟାରିଂ ଫଙ୍କଶନ୍ ଲେଖିବା, Xcos ରେ scifunc ବ୍ଲକର ବ୍ୟବହାର, ମଲ୍ଟିପଲ୍ ପ୍ଲଟ ଅଙ୍କନ ପାଇଁ ମକ୍ସ ବ୍ଲକର ବ୍ୟବହାର, ମଲ୍ଟିପଲ୍ ଇନପୁଟ୍ ଓ ଆଉଟପୁଟ୍ ଥିବା ଫଙ୍କଶନ୍ ଗୁଡ଼ିକୁ କଲ୍ କରିବା। ଉବୁଣ୍ଟୁ 1204 OS ସହିତ ଇନଷ୍ଟଲ ହୋଇଥିବା ସାଇଲାବ ଭର୍ସନ 5.3.3 ବ୍ୟବହୃତ ହେଉଛି। ଆପଣଙ୍କର ସାଇଲାବ ଓ Xcos ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ଯଦି ନାହିଁ, ସମ୍ପର୍କିତ ଟ୍ୟୁଟୋରିଆଲ ପାଇଁ ଦୟାକରି spoken-tutorialorg କୁ ଯାଆନ୍ତୁ। ଆପଣଙ୍କ କମ୍ପ୍ୟୁଟରରେ ସାଇଲାବ ଆରମ୍ଭ କରନ୍ତୁ। ସାଇଲାବ କନସୋଲରେ ଏଡିଟର ଟାଇପ୍ କରନ୍ତୁ ଏବଂ ଏଣ୍ଟର ଦାବନ୍ତୁ। ତାପରେ ନିମ୍ନଲିଖିତ କୋଡ୍ ଟାଇପ୍ କରନ୍ତୁ। Function space y is equal to squareit bracket ଆରମ୍ଭ a bracket ଶେଷ। ଏଣ୍ଟର କି ଦାବନ୍ତୁ ଏବଂ ଟାଇପ୍ କରନ୍ତୁ y is equal to a raised to 2। ଶେଷରେ ଗୋଟିଏ ସେମିକୋଲନ ଦିଅନ୍ତୁ। ଏହି ଫଙ୍କଶନର ଗୋଟିଏ ଇନପୁଟ୍ ଭେରିଏବଲ a ଏବଂ ଗୋଟିଏ ଆଉଟପୁଟ୍ ଭେରିଏବଲ y ଅଛି। Squareit ହେଉଛି ଫଙ୍କଶନର ନାମ। ଏହି ଫଙ୍କଶନ୍ ଭେରିଏବଲ a ର ବର୍ଗ ନିରୂପଣ କାର୍ଯ୍ୟ କରିବ। ଏହା ପରିଣାମକୁ y ରେ ଷ୍ଟୋର କରିବ। ଚାଲନ୍ତୁ ଏହି ଫାଇଲକୁ ଅଭିଳଷିତ ଡାଇରେକ୍ଟୋରୀରେ ସେଭ୍ କରିବା। ଏହି ଫାଇଲକୁ squareit ନାମ ଏବଂ .sci extension ସହିତ ସେଭ୍ କରନ୍ତୁ। ଏଠାରେ ଆମେ .sci ଫର୍ମାଟରେ ଫଙ୍କଶନକୁ ସେଭ୍ କରିବା ପ୍ରଥାର ଅନୁସରଣ କରୁଛୁ। ସାଇଲାବ କନସୋଲକୁ ଫେରିଆସନ୍ତୁ। ବର୍ତ୍ତମାନ xcos type କରନ୍ତୁ ଏବଂ ଏଣ୍ଟର ଦାବନ୍ତୁ। ଦୁଇଟି ୱିଣ୍ଡୋ ଖୋଲିବ, ଗୋଟିଏ ପ୍ୟାଲେଟ୍ ବ୍ରାଉଜର ଏବଂ ଅନ୍ୟଟି ଅନଟାଇଟଲ୍ଡ Xcos window. ବର୍ତ୍ତମାନ Xcos ର ଡାଇଗ୍ରାମ ତିଆରି କରନ୍ତୁ। ଏହା ସଦ୍ୟ ସୃଷ୍ଟି ହୋଇଥିବା squareit ଫଙ୍କଶନକୁ ଆକ୍ସେସ କରିବ। ଏହାକୁ scifunc block ବ୍ୟବହାର କରି କରାଯାଇପାରିବ। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋକୁ ଫେରିଆସନ୍ତୁ। ପ୍ୟାଲେଟ୍ ବ୍ରାଉଜରରେ ଥିବା ୟୁଜର ଡିଫାଇନ୍ଡ ଫଙ୍କଶନ୍ ଉପରେ କ୍ଲିକ୍ କରନ୍ତୁ। ଏହି ବିଭାଗରେ scifunc_block_m ବ୍ଲକକୁ ଲୋକେଟ୍ କରନ୍ତୁ। ଏହାକୁ ଅନଟାଇଟଲ୍ଡ Xcos ୱିଣ୍ଡୋରେ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। ଭଲ ଭାବେ ଦେଖିବା ପାଇଁ ଅନଟାଇଟଲ୍ଡ Xcos ୱିଣ୍ଡୋକୁ ଜୁମ୍ କରନ୍ତୁ। ଦେଖିପାରୁଥିବା ଜୁମ୍ ବଟନ ବ୍ୟବହାର କରନ୍ତୁ। ଏହାକୁ କନଫିଗର କରିବା ପାଇଁ scifunc block ଉପରେ ଡବଲ କ୍ଲିକ୍ କରନ୍ତୁ। Scilab ମଲ୍ଟିପଲ୍ ଭାଲ୍ୟୁଜ ରିକ୍ୱେଷ୍ଟ ନାମକ ଗୋଟିଏ ୱିଣ୍ଡୋ ଖୋଲିବ। ଏହି ୱିଣ୍ଡୋ scifunc ବ୍ଲକର ଇନପୁଟ୍ ଓ ଆଉଟପୁଟ୍ ପୋର୍ଟ ସଂଖ୍ୟା ପରିବର୍ତ୍ତନ କରିବା ପାଇଁ ଅନୁମତି ଦେଇଥାଏ। ଆମ squareit ଫଙ୍କଶନର କେବଳ ଗୋଟିଏ ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲ ଅଛି, ତେଣୁ ଆମେ ସେଟିଂସକୁ ଅପରିବର୍ତ୍ତିତ ରଖିବା। OK ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ନୂତନ Scilab input value request window ଖୋଲିବ। ଟେକ୍ସଟ ବକ୍ସରେ ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲ ଗୁଡ଼ିକ ସହିତ ଫଙ୍କଶନର ନାମକୁ ଟାଇପ୍ କରନ୍ତୁ। ଏହି ଫଙ୍କଶନ୍ scifunc block ଦ୍ୱାରା କଲ୍ କରାଯିବ। ଉପଲବ୍ଧ ଟେକ୍ସଟ ବକ୍ସରେ ଡିଫଲ୍ଟ ଫଙ୍କଶନ୍ ନାମକୁ ଏଡିଟ୍ କରନ୍ତୁ। ଟାଇପ୍ କରନ୍ତୁ y1 equal to squareit bracket ଆରମ୍ଭ u1 bracket ଶେଷ। ଧ୍ୟାନ ଦିଅନ୍ତୁ, ଏଠାରେ u1 ଓ y1 ଯଥାକ୍ରମେ ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲ। ଏହିଗୁଡ଼ିକ ଦୃଢ଼ ଭାବରେ u ଓ y ଆକାରରେ ରହିବା ଉଚିତ, ପ୍ରକୃତ ଫଙ୍କଶନରେ ବ୍ୟବହୃତ ଭେରିଏବଲ ନାମଗୁଡ଼ିକ ଅନୁସାରେ ନୁହେଁ। OK ଉପରେ କ୍ଲିକ୍ କରନ୍ତୁ। ଅନ୍ୟ ଏକ Scilab input value request window ଖୋଲିବ। ପ୍ରଦର୍ଶିତ ହେଉଥିବା ଯଥାକ୍ରମେ ତିନୋଟି ୱିଣ୍ଡୋ ଉପରେ OK click କରନ୍ତୁ। ବର୍ତ୍ତମାନ scifunc block କନଫିଗର ହେବ। ତାପରେ ଗୋଟିଏ ସାଇନୁସଏଡ ଜେନେରେଟର ବ୍ଲକକୁ ଅନ୍ତର୍ଭୁକ୍ତ କରନ୍ତୁ। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋରେ ସୋର୍ସେସ୍ ବିଭାଗ ଉପରେ କ୍ଲିକ୍ କରନ୍ତୁ। ଅନଟାଇଟଲ୍ଡ Xcos ୱିଣ୍ଡୋରେ ସାଇନୁସଏଡ ଜେନେରେଟର ବ୍ଲକକୁ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। ସୁବିଧା ପାଇଁ scifunc ବ୍ଲକର ବାମ ପଟକୁ ବ୍ଲକଟିକୁ ରଖନ୍ତୁ। ବର୍ତ୍ତମାନ ଆଉଟପୁଟ୍ ଭେରିଏବଲକୁ ପ୍ଲଟ କରିବା ପାଇଁ ଗୋଟିଏ ବ୍ଲକ ଆବଶ୍ୟକ ହେଉଛି। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋରେ ସିଙ୍କ୍ସ ବିଭାଗ ଉପରେ କ୍ଲିକ୍ କରନ୍ତୁ। ଅନଟାଇଟଲ୍ଡ Xcos ୱିଣ୍ଡୋରେ cscope ବ୍ଲକକୁ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। Scifunc ବ୍ଲକର ଡାହାଣ ପଟକୁ ବ୍ଲକଟିକୁ ରଖନ୍ତୁ। ସୁବିଧା ପାଇଁ ଏହାକୁ scifunc block ଠାରୁ ଟିକେ ଦୂରରେ ରଖନ୍ତୁ। ଧ୍ୟାନ ଦିଅନ୍ତୁ, cscope ବ୍ଲକର ଗୋଟିଏ ରେଡ୍ ଇନପୁଟ୍ ପୋର୍ଟ ଅଛି। ଏହା ଗୋଟିଏ ଇଭେଣ୍ଟ ଇନପୁଟ୍ ଅଟେ। ଆମର ଗୋଟିଏ ଇଭେଣ୍ଟ ଜେନେରେଟର ବ୍ଲକ ଆବଶ୍ୟକ। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋରେ ସୋର୍ସେସ୍ ବିଭାଗ ଉପରେ କ୍ଲିକ୍ କରନ୍ତୁ। ଅନଟାଇଟଲ୍ଡ Xcos ୱିଣ୍ଡୋରେ clock_c ବ୍ଲକକୁ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। ଏହାକୁ ସିସ୍କୋପ ବ୍ଲକ ଉପରେ ସ୍ଥାପିତ କରନ୍ତୁ। ଧ୍ୟାନ ଦିଅନ୍ତୁ, ସିସ୍କୋପ ବ୍ଲକର କେବଳ ଗୋଟିଏ ଇନପୁଟ୍ ପୋର୍ଟ ଅଛି। କିନ୍ତୁ ଆମେ ଗୋଟିଏ ସିଙ୍ଗଲ ପ୍ଲଟ୍ ୱିଣ୍ଡୋ ଉପରେ ଉଭୟ ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲକୁ ପ୍ଲଟ୍ କରିବାକୁ ଚାହୁଁଛୁ। ତେଣୁ ଗୋଟିଏ ମଲ୍ଟିପ୍ଲେକ୍ସର ବ୍ଲକ ଆବଶ୍ୟକ। ଏହି ବ୍ଲକ ଦୁଇଟି ଇନପୁଟକୁ ଗୁଣନ କରିବ ଏବଂ ଗୋଟିଏ ଆଉଟପୁଟ୍ ପୋର୍ଟରେ ଆଉଟପୁଟ୍ ଜେନେରେଟ୍ କରିବ। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋରେ ସିଗ୍ନାଲ ରାଉଟିଂ ବିଭାଗ ଉପରେ କ୍ଲିକ୍ କରନ୍ତୁ। ଅନଟାଇଟଲ୍ଡ ଏକ୍ସକସ୍ ୱିଣ୍ଡୋରେ ମକ୍ସ ବ୍ଲକକୁ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। ସାଇଫଙ୍କ୍ ବ୍ଲକ ଓ ସିସ୍କୋପ ବ୍ଲକ ମଧ୍ୟରେ ବ୍ଲକଟିକୁ ରଖନ୍ତୁ। ଚାଲନ୍ତୁ ମକ୍ସ ବ୍ଲକକୁ ରିସାଇଜ ଓ ରିଆଲାଇନ୍ କରିବା। ବର୍ତ୍ତମାନ ବ୍ଲକଗୁଡ଼ିକୁ ଏକ ସଙ୍ଗେ ଯୋଡ଼ିବା। ସାଇନୁସଏଡ ଜେନେରେଟର ବ୍ଲକର ଆଉଟପୁଟ୍ ପୋର୍ଟକୁ ସାଇଫଙ୍କ୍ ବ୍ଲକର ଇନପୁଟ୍ ପୋର୍ଟକୁ ସଂଯୋଗ କରନ୍ତୁ। ବର୍ତ୍ତମାନ ସାଇଫଙ୍କ୍ ବ୍ଲକର ଆଉଟପୁଟ୍ ପୋର୍ଟକୁ ମକ୍ସ ବ୍ଲକର ନିମ୍ନତମ ଇନପୁଟ୍ ପୋର୍ଟକୁ ସଂଯୋଗ କରନ୍ତୁ। ମକ୍ସ ବ୍ଲକର ଆଉଟପୁଟ୍ ପୋର୍ଟକୁ ସିସ୍କୋପ ବ୍ଲକର ଇନପୁଟ୍ ପୋର୍ଟକୁ ସଂଯୋଗ କରନ୍ତୁ। clock_c ବ୍ଲକର ଆଉଟପୁଟ୍ ପୋର୍ଟକୁ ସିସ୍କୋପ ବ୍ଲକର ଇଭେଣ୍ଟ ଇନପୁଟ୍ ପୋର୍ଟକୁ ସଂଯୋଗ କରନ୍ତୁ। ସାଇନ୍ ଇନପୁଟକୁ ମଧ୍ୟ ପ୍ଲଟ୍ କରିବାକୁ ହେବ। ମକ୍ସ ସହିତ ସାଇନୁସଏଡ ଜେନେରେଟର ବ୍ଲକକୁ ସଂଯୋଗ କରିବାକୁ ହେବ। ମକ୍ସ ବ୍ଲକର ଉର୍ଦ୍ଧ୍ୱତମ ଇନପୁଟ୍ ପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ ବଟନକୁ ନ ଛାଡ଼ି ମାଉସ୍ ପଏଣ୍ଟରକୁ ସାଇନୁସଏଡ ଜେନେରେଟର ବ୍ଲକ ଓ ସାଇଫଙ୍କ୍ ବ୍ଲକ ମଧ୍ୟରେ ଥିବା ଲିଙ୍କ ଆଡ଼କୁ ଗତିଶୀଳ କରାନ୍ତୁ। ଲିଙ୍କକୁ ବେଣ୍ଡ କରିବା ପାଇଁ ମାଉସ୍ ବଟନକୁ ଛାଡ଼ି ଦିଅନ୍ତୁ କିମ୍ବା ଅନ୍ୟ ସ୍ଥାନରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପଏଣ୍ଟରକୁ ଲିଙ୍କ ଉପରେ ରଖିବେ, ଏହା ଗ୍ରୀନ୍ ହୋଇଯିବ। ଏହି ଦୁଇ ବ୍ଲକ ମଧ୍ୟରେ ଗୋଟିଏ ଲିଙ୍କ ସୃଷ୍ଟି କରିବା ପାଇଁ ମାଉସ୍ ବଟନକୁ ଛାଡ଼ି ଦିଅନ୍ତୁ କିମ୍ବା ଥରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅନ୍ୟ ବ୍ଲକ ଗୁଡ଼ିକର କନଫିଗୁରେସନ ଦେଖିବା। ଆମେ ସାଇନୁସଏଡ ଜେନେରେଟର ବ୍ଲକର ଫ୍ରିକ୍ୱେନ୍ସି, ମ୍ୟାଗ୍ନିଚ୍ୟୁଡ ଓ ଫେଜକୁ ବଦଳାଇ ପାରିବା। ଏଥିପାଇଁ ସାଇନୁସଏଡ ଜେନେରେଟର ବ୍ଲକ ଉପରେ ଡବଲ କ୍ଲିକ୍ କରନ୍ତୁ। କନଫିଗୁରେସନ ୱିଣ୍ଡୋ ଖୋଲିବ। ମ୍ୟାଗ୍ନିଚ୍ୟୁଡ ଓ ଫ୍ରିକ୍ୱେନ୍ସିକୁ 1 ଭାବେ ଏବଂ ଫେଜକୁ 0 ଭାବେ ରଖନ୍ତୁ। କନଫିଗୁରେସନ ୱିଣ୍ଡୋକୁ ବନ୍ଦ କରିବା ପାଇଁ OK ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସିସ୍କୋପ ବ୍ଲକକୁ କନଫିଗର କରନ୍ତୁ। ଏହାର କନଫିଗୁରେସନ ୱିଣ୍ଡୋ ଖୋଲିବା ପାଇଁ ସିସ୍କୋପ ବ୍ଲକ ଉପରେ ଡବଲ କ୍ଲିକ୍ କରନ୍ତୁ। Ymin ର ପାରାମିଟରକୁ -2 ଏବଂ ymax ର ପାରାମିଟରକୁ 2 କୁ ବଦଳାଇ ଦିଅନ୍ତୁ। ରିଫ୍ରେଶ ପିରିୟଡ ର ଭାଲ୍ୟୁକୁ 10 କୁ ବଦଳାଇ ଦିଅନ୍ତୁ। ଏହି ଭାଲ୍ୟୁକୁ ମନେ ରଖନ୍ତୁ। ବଫର ସାଇଜ ର ଭାଲ୍ୟୁକୁ 2 କୁ ବଦଳାଇ ଦିଅନ୍ତୁ। OK ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ clock_c ବ୍ଲକକୁ କନଫିଗର କରନ୍ତୁ। ଏହାର କନଫିଗୁରେସନ ୱିଣ୍ଡୋ ଖୋଲିବା ପାଇଁ ବ୍ଲକ ଉପରେ ଡବଲ କ୍ଲିକ୍ କରନ୍ତୁ। ପିରିୟଡ ର ଭାଲ୍ୟୁକୁ 0.1 ଭାବେ ରଖନ୍ତୁ। ଇନିସିଆଲାଇଜେସନ ଟାଇମକୁ 0 କୁ ବଦଳାନ୍ତୁ। OK ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସିମୁଲେସନ ପାରାମିଟର ଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ଅନଟାଇଟଲ୍ଡ ଏକ୍ସକସ୍ ୱିଣ୍ଡୋର ମେନୁ ବାର ଉପରେ ଥିବା ସିମୁଲେସନ ଟ୍ୟାବରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡ୍ରପ୍ ଡାଉନ୍ ମେନୁରେ ଥିବା ସେଟଅପ୍ ଉପରେ କ୍ଲିକ୍ କରନ୍ତୁ। ସିସ୍କୋପ ବ୍ଲକର ରିଫ୍ରେଶ ପିରିୟଡକୁ ମେଳ କରିବା ପାଇଁ ଫାଇନାଲ ଇଣ୍ଟିଗ୍ରେସନ ଟାଇମକୁ ପରିବର୍ତ୍ତନ କରନ୍ତୁ। ରିଫ୍ରେଶ ପିରିୟଡର ଭାଲ୍ୟୁ 10 ଥିଲା, ତେଣୁ ଫାଇନାଲ ଇଣ୍ଟିଗ୍ରେସନର ଟାଇମକୁ 10 କରନ୍ତୁ। OK ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫାଇଲ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଏକ୍ସକସ୍ ଡାଇଗ୍ରାମକୁ ସେଭ୍ କରିବା ପାଇଁ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏକ୍ସକସ୍ ଡାଇଗ୍ରାମକୁ ସେଭ୍ କରିବା ପାଇଁ ଗୋଟିଏ ଅଭିଳଷିତ ଡାଇରେକ୍ଟୋରୀର ଚୟନ କରନ୍ତୁ। ଯାହାହେଉ, ଫାଇଲ squareit.sci save ହୋଇଥିବା ଫୋଲ୍ଡରରେ ଏହାକୁ ସେଭ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। OK ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, scifunc block squareit ଫଙ୍କଶନକୁ କଲ୍ କରିବ। ଏହାର ଅର୍ଥ ଏକ୍ସକସ୍ ଡାଇଗ୍ରାମକୁ ନିଷ୍ପାଦନ କରିବା ପୂର୍ବରୁ ଆମକୁ ପ୍ରଥମେ squareit ଫଙ୍କଶନକୁ ଲୋଡ କରିବାକୁ ହେବ। ସାଇଲାବ ଏଡିଟର ୱିଣ୍ଡୋକୁ ଫେରିଆସନ୍ତୁ, ଯେଉଁଠି squareit.sci file ଖୋଲା ଅଛି। ଏଡିଟର ମେନୁ ବାର ଉପରେ ଉପଲବ୍ଧ ଥିବା ଏକ୍ଜିକ୍ୟୁଟ ବଟନ ଉପରେ କ୍ଲିକ୍ କରନ୍ତୁ। ଏହା squareit ଫଙ୍କଶନକୁ ଲୋଡ କରିବ। ବର୍ତ୍ତମାନ ଆମେ ଏକ୍ସକସ୍ ଡାଇଗ୍ରାମକୁ ନିଷ୍ପାଦନ କରିପାରିବା। ଏକ୍ସକସ୍ ଡାଇଗ୍ରାମ ଫାଇଲକୁ ଖୋଲନ୍ତୁ। ଏକ୍ସକସ୍ ୱିଣ୍ଡୋର ମେନୁ ବାର ଉପରେ ଉପଲବ୍ଧ ଥିବା ଷ୍ଟାର୍ଟ ବଟନ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଗ୍ରାଫିକ ୱିଣ୍ଡୋ ଦେଖାଦେବ। ଏହି ୱିଣ୍ଡୋର ଦୁଇଟି ପ୍ଲଟ ଅଛି। ଇନପୁଟ୍ ସାଇନ୍ ୱେଭ୍ ର ରଙ୍ଗ ହେଉଛି ବ୍ଲାକ୍ ଏବଂ ଆଉଟପୁଟ୍ ସାଇନ୍ ୱେଭ୍ ର ରଙ୍ଗ ହେଉଛି ଗ୍ରୀନ୍। ଧ୍ୟାନ ଦିଅନ୍ତୁ ଯେ squareit ଫଙ୍କଶନରେ ଉପଯୋଗ ହୋଇଥିବା ସ୍କ୍ୱେୟାରିଂ ଫଙ୍କଶନ୍ ଇନପୁଟ୍ ସାଇନ୍ ୱେଭ୍ ରେ ସ୍କ୍ୱେୟାର୍ଡ ହୋଇସାରିଛି। ତେଣୁ ସାଇନ୍ ୱେଭ୍ ର ଆଉଟପୁଟ୍ ପଜିଟିଭ ଆକ୍ସିସ୍ ଆଡ଼କୁ ସ୍ଥାନାନ୍ତର ହୋଇସାରିଛି।
ପ୍ଲଟ୍ ୱିଣ୍ଡୋକୁ ବନ୍ଦ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିପରି scifunc block କୁ ଏଡିଟ୍ କରିବା, ଯଦ୍ୱାରା ଏହା ଗୋଟିଏ ଫଙ୍କଶନକୁ କଲ୍ କରିବ ଯାହାର ଏକରୁ ଅଧିକ ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲ ଥିବ। ସାଇଲାବ୍ ଏଡିଟର ୱିଣ୍ଡୋକୁ ଫେରିଆସନ୍ତୁ। ଦୁଇଟି ଇନପୁଟ୍ ଓ ଆଉଟପୁଟ୍ ଭେରିଏବଲକୁ ଧାରଣ କରିପାରିବା ଭଳି squareit ଫଙ୍କଶନକୁ ଏଡିଟ୍ କରନ୍ତୁ। ସ୍କ୍ୱାର ବ୍ରାକେଟ ଆରମ୍ଭ y, z square bracket ଶେଷ ଭାବେ ଆଉଟପୁଟ୍ ଭେରିଏବଲକୁ ଏଡିଟ୍ କରନ୍ତୁ। ସ୍କ୍ୱାର ବ୍ରାକେଟ ଆରମ୍ଭ a, b square bracket ଶେଷ ଭାବେ ଇନପୁଟ୍ ଭେରିଏବଲକୁ ଏଡିଟ୍ କରନ୍ତୁ। ସ୍କ୍ୱେୟାର୍ଡ ଆଉଟପୁଟ୍ କୁ 1 ୟୁନିଟ୍ ସହ ସ୍ଥାନାନ୍ତର କରିବା ପାଇଁ ଫଙ୍କଶନକୁ ପରିବର୍ତ୍ତନ କରନ୍ତୁ। ମୁଖ୍ୟ ଫଙ୍କଶନକୁ ନିମ୍ନ ଭାବେ ଏଡିଟ୍ କରନ୍ତୁ: y is equal to b plus a raised to 2, ଶେଷରେ ସେମିକୋଲନ ଦିଅନ୍ତୁ। ଗୋଟିଏ ଆଉଟପୁଟ୍ ମଧ୍ୟ ଜେନେରେଟ୍ କରନ୍ତୁ ଯାହାର ଆମ୍ପ୍ଲିଚ୍ୟୁଡ ଇନପୁଟ୍ ର ଅଧା ହେବ। ଏଣ୍ଟର କୀକୁ ଦାବି ପରବର୍ତ୍ତୀ ଲାଇନକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ z is equal to 0.5 ଗୁଣନ a, ଶେଷରେ ସେମିକୋଲନ ଦିଅନ୍ତୁ। ବର୍ତ୍ତମାନ ଫାଇଲକୁ ସେଭ୍ କରନ୍ତୁ। ଏକ୍ସକସ୍ ୱିଣ୍ଡୋକୁ ଫେରିଆସନ୍ତୁ। Scifunc configure କରିବା ପାଇଁ ଏହା ଉପରେ ଡବଲ କ୍ଲିକ୍ କରନ୍ତୁ। ଇନପୁଟ୍ ପୋର୍ଟ ସାଇଜ ଫିଲ୍ଡରେ 1, 1 ପରେ ଗୋଟିଏ ସେମିକୋଲନ ଦିଅନ୍ତୁ ଏବଂ ପୁନର୍ବାର 1, 1 ଟାଇପ୍ କରନ୍ତୁ। ସେହିପରି ଆଉଟପୁଟ୍ ପୋର୍ଟ ସାଇଜ ଫିଲ୍ଡରେ 1, 1 ପରେ ଗୋଟିଏ ସେମିକୋଲନ ଦିଅନ୍ତୁ ଏବଂ ପୁନର୍ବାର 1, 1 ଟାଇପ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ନୂତନ Scilab input value request window ଖୋଲିବ। ଟେକ୍ସଟ ବକ୍ସରେ y1 ପରେ ଗୋଟିଏ କମା ଦିଅନ୍ତୁ ଏବଂ y2 type କରନ୍ତୁ। Y1 ଓ y2 କୁ ସ୍କ୍ୱାର ବ୍ରାକେଟ ମଧ୍ୟରେ ରଖନ୍ତୁ। ବର୍ତ୍ତମାନ u1 ପରେ ଗୋଟିଏ କମା ଦିଅନ୍ତୁ ଏବଂ u2 type କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ଅନ୍ୟ ଏକ Scilab input value request window ଖୋଲିବ। ପ୍ରଦର୍ଶିତ ହେଉଥିବା ଯଥାକ୍ରମେ ତିନୋଟି ୱିଣ୍ଡୋ ଉପରେ ଓକେ କ୍ଲିକ୍ କରନ୍ତୁ। ବର୍ତ୍ତମାନ scifunc block configure ହେଲା। ଚାଲନ୍ତୁ scifunc block କୁ ରିଆଲାଇନ୍ କରିବା। ପ୍ୟାଲେଟ୍ ବ୍ରାଉଜର ୱିଣ୍ଡୋକୁ ଫେରିଆସନ୍ତୁ। ସୋର୍ସେସ୍ ବିଭାଗରେ ଏକ୍ସକସ୍ ୱିଣ୍ଡୋରେ constant_m block କୁ ଡ୍ରାଗ୍ ଓ ଡ୍ରପ୍ କରନ୍ତୁ। ଏହାକୁ ସାଇନୁସଏଡ୍ ଜେନେରେଟର ତଳେ ସ୍ଥାପନ କରନ୍ତୁ। constant_m block କୁ scifunc ବ୍ଲକର ନିମ୍ନତମ ଇନପୁଟ୍ ସହିତ ସଂଯୋଗ କରନ୍ତୁ। ଏହି ବ୍ଲକର ଡିଫଲ୍ଟ ଭାଲ୍ୟୁ 1 ଅଟେ। ଏହାକୁ ଅପରିବର୍ତ୍ତିତ ରଖନ୍ତୁ। ମକ୍ସ ବ୍ଲକ ଉପରେ ଡବଲ କ୍ଲିକ୍ କରନ୍ତୁ। ଇନପୁଟ୍ ପୋର୍ଟ ସାଇଜ 3 କୁ ପରିବର୍ତ୍ତନ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ମକ୍ସ ବ୍ଲକକୁ ରିସାଇଜ କରିବା ଏବଂ ମକ୍ସ ଓ ସିସ୍କୋପ ବ୍ଲକକୁ ଠିକ୍ ଭାବେ ସଂଯୋଗ କରନ୍ତୁ। Scifunc ବ୍ଲକର ନିମ୍ନତମ ଆଉଟପୁଟ୍ ପୋର୍ଟକୁ ମକ୍ସ ବ୍ଲକର ନିମ୍ନତମ ଇନପୁଟ୍ ପୋର୍ଟକୁ ସଂଯୋଗ କରନ୍ତୁ। ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏକ୍ସକସ୍ ଫାଇଲକୁ ସେଭ୍ କରିବା ପାଇଁ ସେଭ୍ ଚୟନ କରନ୍ତୁ। ସାଇଲାବ୍ ଏଡିଟରକୁ ଫେରିଆସନ୍ତୁ, ଯେଉଁଥିରେ squareit.sci file ଖୋଲା ଅଛି। ଏଡିଟର ଉପରେ ଥିବା ମେନୁ ବାର୍ ରେ ଉପଲବ୍ଧ ଥିବା ଏକ୍ଜିକ୍ୟୁଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା squareit ଫଙ୍କଶନକୁ ଲୋଡ୍ କରିବ। ବର୍ତ୍ତମାନ ଆମେ ଏକ୍ସକସ୍ ଡାଇଗ୍ରାମକୁ ନିଷ୍ପାଦନ କରିପାରିବା। ଏକ୍ସକସ୍ ୱିଣ୍ଡୋ ଉପରେ ଥିବା ମେନୁ ବାର୍ ରେ ଉପଲବ୍ଧ ଥିବା ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଗ୍ରାଫିକ୍ ୱିଣ୍ଡୋ ଦେଖାଦେବ। ଏହି ୱିଣ୍ଡୋର ତିନୋଟି ପ୍ଲଟ୍ ଅଛି। ଇନପୁଟ୍ ର ସାଇନ୍ ୱେଭ୍ ର ରଙ୍ଗ ହେଉଛି ବ୍ଲାକ୍, ଆଉଟପୁଟ୍ ସାଇନ୍ ୱେଭ୍ ର ରଙ୍ଗ ହେଉଛି ଗ୍ରୀନ୍ ଏବଂ ଆମ୍ପ୍ଲିଚ୍ୟୁଡ ସ୍କେଲ୍ଡ ଇନପୁଟ୍ ର ରଙ୍ଗ ରେଡ୍ ଅଟେ। ଧ୍ୟାନ ଦିଅନ୍ତୁ ଯେ ଇନପୁଟ୍ ସାଇନ୍ ୱେଭ୍ ର ବର୍ଗ ନିରୂପଣ କରିସାରିଛି ଏବଂ ଏହାକୁ 1 ୟୁନିଟ୍ ପଛକୁ ସ୍ଥାନାନ୍ତର କରିଛି, ଯାହା ଆଶା କରାଯାଇଥିଲା। ଆଶାନୁରୂପ ଭାବେ ଆମେ ଇନପୁଟ୍ ସାଇନ୍ ୱେଭ୍ ର ଆମ୍ପ୍ଲିଚ୍ୟୁଡ କୁ ମାପ କରିପାରିବା। ପ୍ଲଟ୍ ୱିଣ୍ଡୋକୁ ବନ୍ଦ କରନ୍ତୁ। ସଂକ୍ଷିପ୍ତରେ ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ: ସାଇଲାବ୍ ରେ ଗୋଟିଏ ସ୍କ୍ୱେୟାରିଂ ଫଙ୍କଶନ୍ ଲେଖିବା, ଏକ୍ସକସ୍ ରେ scifunc ବ୍ଲକର ବ୍ୟବହାର, ମଲ୍ଟିପୁଲ ପ୍ଲଟ୍ ଆଙ୍କିବା ପାଇଁ ମକ୍ସ ବ୍ଲକର ବ୍ୟବହାର, ମଲ୍ଟିପଲ୍ ଇନପୁଟ୍ ଓ ଆଉଟପୁଟ୍ ଥିବା ଫଙ୍କଶନକୁ କଲ୍ କରିବା। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡ୍ଥ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ।
ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।